ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକ ସ୍ଥିତ ରାଧେ ରାଧେ ଗୋଶାଲାର ପରିଚାଳକ ରତ୍ନାକର ନାୟକଙ୍କୁ ସଚେତନ ନାଗରିକ ସମାଜ ତରଫରୁ ଉପଢୌକନ ଏବଂ ମାନପତ୍ର ଦେଇକରି ସମ୍ମାନିତ କରାଯାଇଥିଲା। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆୟମା ଖବରର ବିସ୍ତାରକେ। ଆପଣମାନେ ଜାଣିଥିବେ, ଗାଈ ଗୋରୁ ସବୁଆଡ଼େ ବୁଲିକିରି ବିଭିନ୍ନ ପ୍ରକାର ଦୁର୍ଘଟଣା ମାନ ଘଟୁଛେ। କିନ୍ତୁ କିଛି ଲୋକ ଏନ୍ତା ବି ଅଛନ୍ ଯେ ନିଜସ୍ୱ ଉଦ୍ୟମରେ ଆଜ 5 ବର୍ଷ ହେଲାର ନିଜସ୍ୱ ଉଦ୍ୟମରେ ସେମାନେ 40ରୁ 50 ପଟ ଗାଈ ରଖିଛନ୍। ଗାନ୍ଧୀ ଛକର ସାଇ ମନ୍ଦିର ପାଖେ ରାଧେ ରାଧେ ଗୋଶାଲା ଅଛେ। ସେ ଜାଗାରେ ଶ୍ରୀ ରତ୍ନାକର ନାୟକ ତାଙ୍କର ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଖର୍ଚ୍ଚରେ, ସେ ଖାଇବା ପିଇବାର ଖର୍ଚ୍ଚ ବି ସେ ନିଜେ ବହନ କରୁଛନ୍ ଆଉ ତାକୁ ରଖିଛନ୍। ତାଙ୍କର ଇ ମହତ୍ ସେବା ଲାଗି ରତ୍ନାକର ନାୟକ ଆଜ୍ଞାଙ୍କୁ ସଚେତନ ନାଗରିକ ସମାଜ ତରଫରୁ ସଂଗଠନର ସଂଯୋଜକ ଶଶିଭୂଷଣ ପାତ୍ର ଉତ୍ତରୀୟ ମାନପତ୍ର ଦେଇକରି ସମ୍ମାନିତ କରିଥିଲେ। ଇ ଗୋଶାଲାରେ 5 ବଛର ହେଲାନ ଆରମ୍ଭ ହେଇଥିଲେ ମଧ୍ୟ ଶ୍ରୀ ନାୟକ 40ରୁ 50 ଗାଈ ରଖବାର୍ ଆଉ ଖାଇବାର ବ୍ୟବସ୍ଥା କରିଛନ୍ ଏବଂ ଗାଈମାନଙ୍କର ଖାଇବାର ବ୍ୟବସ୍ଥା ନିଜସ୍ୱ ଉଦ୍ୟମରେ ଜାରି ରଖିଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ, ଦୁଃଖର କଥା, ଆଜି ପର୍ଯ୍ୟନ୍ତ କାହାରି ନଜର ନୁହେଁ ପଡ଼େ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ବି ତାଙ୍କୁ ନୁହେଁ ମିଲେ। ତେଣୁକରି ଏ ଗୋଶାଲାକେ ସରକାରୀ ସହାୟତା ଯୋଗାଇ ଦେବାର୍ ଲାଗି ସେନର ପରିଚାଳକ ବା ଆମର ସଚେତନ ନାଗରିକ ସମାଜ ଯେନ୍ ଅଛନ୍, ସେମାନେ ଅନୁରୋଧ କରିଛନ୍। ନିଶ୍ଚିତ ରୂପେ ତାଙ୍କୁ ସାହାଯ୍ୟ ସହଯୋଗ କରବା କଥା। ଗୋମାତାର ସେବା ହଉଛେ, ପ୍ଲସ୍ ସରକାରକେ ବି ସହଯୋଗ ହଉଛେ, ଯେହେତୁ ବୁଲା କରି ଗୋମାନେ ରାସ୍ତା ଉପରକେ ପଳେଇ ଆସିକିରି ବିଭିନ୍ନ ପ୍ରକାର ଯେନ୍ ଦୁର୍ଘଟଣା ଘଟୁଛେ, ସେଟାକେ ନିୟନ୍ତ୍ରଣ କରାଯାଇପାରବା ଏବଂ ଗାଈ ଗୋ ସମ୍ପଦ ବି ସୁରକ୍ଷିତ ରହିପାରବା। ତେଣୁକରି ବିଶେଷ ଅନୁରୋଧ, ଆମର ଚ୍ୟାନେଲ୍କେ ବି ସେମାନେ ଜଣେଇଛନ୍। ଆମର ଚ୍ୟାନେଲ୍ ମାଧ୍ୟମରେ ବି ଆମେ ଆପଣ ସରକାରକେ ବିଶେଷ ଅନୁରୋଧ କରୁଛୁ, ପ୍ରଶାସନକେ ବିଶେଷ ଅନୁରୋଧ କରୁଛୁ, ଏଇ ଗୋଶାଲାକେ ସାହାଯ୍ୟ ସହଯୋଗ କରାଯାଉ। କାଣା କହୁଛନ୍ ତାଙ୍କର କର୍ମକର୍ତ୍ତାମାନେ, ଶୁଣୁ।
ଏସବୁ ତିଆରି କରିଛନ୍ତି। ଯଦି ଏଇ ଗୋଶାଲା ପାଇଁ ସର୍ବସାଧାରଣ ଯଦି କିଛି ସାହାଯ୍ୟ କରିବେ, ପ୍ରଶାସନ ଯଦି କିଛି ସହଯୋଗ କରିବେ, ତାହେଲେ ଏ ସଂସ୍ଥା ଆଗକୁ ବଢ଼ିପାରିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଗୋଶାଲା କିପରି ବଢ଼ିବ ଏବଂ ଗୋମାତା କିପରି ସୁରକ୍ଷିତ ରହିପାରିବେ, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା। ଶେଷରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସଚେତନ ନାଗରିକ ସମାଜ ତରଫରୁ ନାୟକ ବାବୁକୁ ଆମେ ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ମୁଁ ଅନୁରୋଧ କରୁଛି, ନାୟକ ବାବୁ ଏ ମଞ୍ଚକୁ ଆସିବେ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରିବେ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଗାମୁଛା।
ମୁଁ ଜଣେ ସାଧାରଣ କର୍ମଚାରୀ। ମୁଁ ପାତ୍ର ସାହେବଙ୍କୁ ଜାଣିଲା ପରେ, ଆମ ଲାଜକୁରାରେ ଗୋଟେ ଗୋଶାଳା ହେଇଥିଲା, ପାତ୍ର ସାହେବଙ୍କ ପାଖରେ ମୁଁ ପହଞ୍ଚି ତାଙ୍କଠାରୁ ଅନୁରୋଧ କଲା ପରେ ବହୁତ କିଛି ସାହାଯ୍ୟ ପାଇଲି। କିନ୍ତୁ ଏଠି ଯେଉଁ ଆକ୍ସିଡେଣ୍ଟ ଗାଈ ପହଞ୍ଚିକିରି କିଛି ବର୍ତ୍ତମାନ ରହିଛନ୍ତି, ଲାଜକୁରାରେ ଗୋଟେ ଅଛି ତ ସେଠି କମସେ କମ୍ 100-150 ଗାଈ ରହୁଛନ୍ତି, ଅନାଥ ଗାଈ। ତାପରେ ଆମର ଏ ଗାନ୍ଧୀ ଛକରେ ଯେଉଁ ଗାଈ ସବୁ ଆକ୍ସିଡେଣ୍ଟ ହେଉଛନ୍ତି ନ୍ୟାସନାଲ୍ ହାଇ ରୋଡ଼ ଉପରେ, ସେଥିରେ କେତେ ଗୋଡ଼ କଟିଯାଇଛି, ଆପଣ ଫଟୋରେ ଦେଖିପାରୁଥିବେ, ଗୋଡ଼ କଟିଯାଇଛି କିଛି, କାହାର ଆଗ ଗୋଡ଼, କାହାର ପଛ ଗୋଡ଼, ଏମିତି ଡ୍ୟାମେଜ୍ ଗାଈକି ଆଣି ରଖୁ ରଖୁ ଗୋଶାଳାଟା ବଡ଼ ହେଇଯାଇଛି। କିନ୍ତୁ ସେ ଗୋଶାଳାକୁ ଯେତେ ପ୍ରକାର ଆମେ ଚେଷ୍ଟା କରି ଟ୍ରିଟମେଣ୍ଟରେ 5000 7000 ଲାଗୁଛି, ଖାଇବା ଖର୍ଚ୍ଚ ଅଲଗା ରୁହନ୍ତୁ, ରହିବା ପାଇଁ ସେଡ଼୍ ନାହିଁ। କିନ୍ତୁ ଆମେ ନିଜେ ଇଚ୍ଛାରେ ଯଦି ଏତିକି ବନେଇ ପାରିଛୁ, ନବୀନ ପଟ୍ଟନାୟକ ଆମର ଓଡ଼ିଶାର ଜଣେ, ଭାରତବର୍ଷର ଜଣେ ଭଲ ଚିଫ୍ ମିନିଷ୍ଟର, ତାଙ୍କର ନାମ ଅଛି ଯେ ସେ ଜଣେ ଏକ ନମ୍ବର ଚିଫ୍ ମିନିଷ୍ଟର। କିନ୍ତୁ ଚିଫ୍ ମିନିଷ୍ଟର ଏଇଟା ଯେ ମୁଁ ନବୀନ ପଟ୍ଟନାୟକ ସାହେବଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଚିଫ୍ ମିନିଷ୍ଟର ଏଇଟା ସେ ପଇସା ପଠାଉଛନ୍ତି, କିନ୍ତୁ ଗୋଶାଳାକୁ ଗୋଟିଏ ଇଞ୍ଜେକ୍ସନ୍ କି ଗାଈଙ୍କର ଗୋଟିଏ ଟାବଲେଟ୍ କି ଗୋଟିଏ ସାଲାଇନ୍ ଆମର ବ୍ରଜରାଜନ ଏରିଆକୁ ଯଦି ନ ମିଳୁଛି, ତାହେଲେ ଭାରତବର୍ଷ ଭିତରେ କି ଓଡ଼ିଶା ଭିତରେ, ଭାରତବର୍ଷ କଥା ନୁହଁ, ଓଡ଼ିଶା ଭିତରେ ନବୀନ ପଟ୍ଟନାୟକ କହୁଛନ୍ତି ମୁଁ ଏତେ ପଇସା ଖର୍ଚ୍ଚ କରୁଛି, କିନ୍ତୁ କାହିଁ ଯଦି ଓଡ଼ିଶା ଭିତରେ ଆମର ବ୍ରଜରାଜନରୁ ଗୋଟିଏ ସାଲାଇନ୍ କି ଗୋଟିଏ ଆଣ୍ଟିବାୟୋଟିକ୍ କି ଗୋଟିଏ ଭିଟାମିନ୍ କୌଣସି ଗାଈ ପାଇଁ ନ ମିଳିପାରିଲା, ତାହେଲେ ନବୀନ ପଟ୍ଟନାୟକ ଦେଉଛନ୍ତି, ସେ ପଇସା ଗୁଡ଼ାକ ସେ ଯାଉଛି କୁଆଡ଼େ? ସେ ଔଷଧ ଗୁଡ଼ାକ କ'ଣ ଫୋପଡ଼ା ହେଉଛି କି କୁଆଡ଼େ ଯାଉଛି? ମୁଁ ନବୀନ ପଟ୍ଟନାୟକ ସାହେବଙ୍କୁ ଅନୁରୋଧ କରୁଛି, ସେଇଟାକୁ ଆପଣ ଟିକେ ଇନକ୍ୱାରି କରନ୍ତୁ ସାର୍। ଆଉ ଯଦି ଆପଣଙ୍କୁ ମୋର ବିନୀତ ଅନୁରୋଧ, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣଙ୍କୁ ଅନୁରୋଧ କରୁଛୁ, ଆମର ଜଣେ ଦେଶର ଜଣେ ସବୁଠୁ ବଡ଼, କିନ୍ତୁ ସେ ଯଦି କିଛି ନ କରନ୍ତି, ଏ ଗାଈ ଗୋରୁ ସେ ସମସ୍ତଙ୍କର ନେତା, ସେ ଖାଲି ଆମର ନେତା ନୁହନ୍ତି। କିନ୍ତୁ ମୋର ଅନୁରୋଧ କରୁଛି, ଆଉ ଏ ସଂସ୍ଥାକୁ ଟିକେ ଚଲେଇବା ପାଇଁ ବଡ଼ ବଡ଼ ଗୋଶାଳା ଯେମିତି ଗୁଜୁରାଟ ନା ଛତିଶଗଡ଼, ଉତ୍ତରପ୍ରଦେଶ, ଗୁଜୁରାଟରେ ହେଇଛି, ଗାଈ ଗୋଟାକେ କିଛି କିଛି ପଇସା। ମୁଁ ଯେତେ ଜଣଙ୍କ ଆଜ୍ଞା ଲୋକାଲ ନେତାଙ୍କ ପାଖକୁ ଯେ ନବୀନ ପଟ୍ଟନାୟକ ସାହେବ କହୁଛି ଯେ ଅନୁରୋଧ କରୁଛି ଯେ ଯେତେ ଲୋକ ଲୋକାଲ ଲିଡର ଅଛନ୍ତି, ମୁଁ ସମସ୍ତଙ୍କ ପାଖକୁ ଯାଇଛି। ଯେ ଯିଏ କଲେ ସେ କହୁଛି ଆମେ ଦମା ଦମା, ମାନେ ସାର୍ 5 ବର୍ଷ ହେଇଗଲାଣି, ସେ ଦମା ମାନେ କେବେ ଦେବେ ନବୀନ ପଟ୍ଟନାୟକ କୁହନ୍ତୁ? ଏଠି ତ ବହୁତ ଜାଗା ପଡ଼ିଛି, ଯଦି ଏଠି 5-7 ଏକର ଗୋଟେ ଗୋଶାଳା ବନେଇ ଦିଅନ୍ତେ, କିଛି ନହେଲେ ଗାଈମାନେ ସେ ଉପକୃତ ହୁଅନ୍ତେ। ପିଇବା ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନ ପିଇକିରି ଗାଈ ମରିଯାଉଛନ୍ତି। ତେଣୁ ମୁଁ ଶଶିଭୂଷଣ ପାତ୍ର ସାହେବଙ୍କର ମିଡ଼ିଆ ସାହେବଙ୍କୁ ଅନୁରୋଧ ଥ୍ରୁରେ ଅନୁରୋଧ କରୁଛି ସାର୍, ଏଟାକୁ ବିଚାର କରି କେମିତି ଔଷଧ ଟିକେ ମିଳିବ, ତାଙ୍କର ଗାଈମାନଙ୍କର ସେବା ଶୁଶ୍ରୂଷା ହେଇପାରିବ, ତାଙ୍କର ଖାଇବା ପାଇଁ ବନ୍ଦୋବସ୍ତ କେମିତି ହେଇପାରିବ। ଆକ୍ସିଡେଣ୍ଟ ଗାଈ ଗୁଡ଼ାକ ଖାଲି ତ ଛାଡ଼ିଦେଲେ ଖାଲି ହେବନି, ସେମାନଙ୍କ ପାଇଁ ଟିକେ ଖାଇବାକୁ ସାର୍ ଦରକାର। କିନ୍ତୁ ଏଇଟା ଅନୁରୋଧ କରୁଛି, ଯଦି ନବୀନ ପଟ୍ଟନାୟକ ତା ପ୍ରତି ଧ୍ୟାନ ଦିଅନ୍ତେ, ଆମେ ଚିର ଉପକୃତ ହୁଅନ୍ତୁ। ଆଉ ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ଲୋକାଲ ନେତା, ସେମାନଙ୍କୁ ଟିକେ ଯଦି ସାର୍ ନବୀନ ପଟ୍ଟନାୟକ ଟିକେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀକି ବି କହନ୍ତେ କି ଔଷଧ ପତ୍ର କିଛି ନହେଲେ ଫ୍ରି ତ ଦିଅନ୍ତୁ, ଗୋଟେ ସାଲାଇନ୍ ତ କମ୍ ସେ କମ୍ ଫ୍ରି ଦିଅନ୍ତୁ। 5 ବର୍ଷ ଭିତରେ ଆମେ ଗୋଟେ ସାଲାଇନ୍ ପାଇନୁ। ତେଣୁ ଏତିକି କହି ଅନୁରୋଧ କରୁଛି ନବୀନ ପଟ୍ଟନାୟକକୁ ଯେ ନବୀନ ପଟ୍ଟନାୟକ ସାହେବ, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ତ ଅନ୍ୟ କୌଣସି ଲୋକ କହିପାରିବୁନି। ଛତିଶଗଡ଼ର ଜଣେ ମାଢ଼ୁଆଳି ସିଏ ଆମକୁ ସାହାଯ୍ୟ କଲା ପରେ କିଛି ପଇସା ଆମେ ଗୋଶାଳାଟା ବହୁତ ବଡ଼ କରିଦେଉଛୁ। ଏଥିରେ 5-7 ଲକ୍ଷ ଟଙ୍କା ଲାଗିବ। କିନ୍ତୁ ତଳଟା ଢଳେଇ ପାଇଁ ସାର୍ କୌଣସି ମ୍ୟୁନିସିପାଲିଟି ଏରିଆ କି MLA ସଂସ୍ଥାରୁ କି MP ସଂସ୍ଥାରୁ ଯଦି ପଇସା କିଛି ସହଯୋଗ କରନ୍ତେ, ଆମେ ଚିର ଉପକୃତ ହୁଅନ୍ତୁ। ଏତିକି କହି ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ।
महादेव अग्रवाल का नाम, महादेव महादेव।